ଆଖିପିଛୁଳାକେ ମାଟିରେ ମିଶୁଛି ବିରାଟ କୋଠା। ଚାରିଆଡ଼େ ଚାଲିଛି ଧ୍ୱଂସର ତାଣ୍ଡବ ଲୀଳା। ଦୁଇଟି ଭୂକମ୍ପ ମାଡ଼ରେ ଚୁରମାର ହୋଇଯାଇଛି ମିଆଁମାର ଓ ଥାଇଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭୟାନକ ଦୃଶ୍ୟକୁ। କିପରି ତାସ ପତ୍ତା ପରି ଭୁଷୁଡ଼ି ଯାଉଛି ସୁଉଚ୍ଚ ଅଟ୍ଟାଳିକା, ଆଉ ଧୂଆଁର ବଳୟରେ ଆଚ୍ଛାଦିତ ହେଉଛି ଆକାଶ। ଲୋକଙ୍କ ଚିତ୍କାରରେ ଫାଟି ପଡୁଛି ପରିବେଶ। ଏ ଦୃଶ୍ୟ ମିଆଁମାର ଓ ଥାଇଲ୍ୟାଣ୍ଡର। ଆଜି ଅପରାହ୍ନ ସମୟରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଛି ଏହି ଦେଶ। ଲୋକମାନେ ଭୟଭୀତ ହୋଇ ଘର ଏବଂ କାର୍ଯ୍ୟାଳୟରୁ ବାହାରକୁ ଆସିଯାଇଥିଲେ। ପ୍ରଥମ ଭୂମିକମ୍ପ ସକାଳ 11ଟା 50 ମିନିଟ୍ ସମୟରେ ହୋଇଥିଲା। ଏହାର ତୀବ୍ରତା 7.7 ମାପ କରାଯାଇଥିଲା। ଏହାପରେ ଦ୍ୱିତୀୟ ଭୂମିକମ୍ପ ଦିନ 12ଟା 2 ମିନିଟ୍ରେ ଆସିଥିଲା। ଏହାର ତୀବ୍ରତା 6.4 ମାପ କରାଯାଇଥିଲା। ମିଆଁମାରର ସାଙ୍ଗାଇଙ୍ଗରେ ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ଭୂକମ୍ପ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଦୁଇ ଭୂମିକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଏକ ନିର୍ମାଣାଧୀନ କୋଠା ଚାହୁଁ ଚାହୁଁ ମାଟିରେ ମିଶି ଯାଇଥିଲା, ଯାହାଫଳରେ ଏଥିରେ ଥିବା 43 ଜଣ ଶ୍ରମିକଙ୍କର ପତ୍ତା ମିଳୁନି। ଭୂମିକମ୍ପର ଝଟକା ଥାଇଲାଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ଏହାର ସର୍ବାଧିକ ପ୍ରଭାବ ରାଜଧାନୀ ବ୍ୟାଙ୍କକରେ ଦେଖାଦେଇଛି। ଏଠାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର କୋଠା କ୍ଷତିଗ୍ରସ୍ତ ହୋଇଥିବା ବେଳେ ବହୁ ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। ଫଳରେ ଥାଇଲାଣ୍ଡ ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। କ୍ଷିପ୍ର ବେଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂକମ୍ପର ପ୍ରଭାବ ଚୀନ, ତାଇୱାନ, ମଣିପୁର ଓ ମେଘାଳୟରେ ମଧ୍ୟ ଅନୁଭୂତ ହୋଇଛି। ଏପଟେ ମିଆଁମାର ଓ ଥାଇଲାଣ୍ଡ ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ନାଗରିକଙ୍କ ସୁରକ୍ଷା କାମନା କରିବା ସହ ଦୁଇ ଦେଶକୁ ଭାରତ ତରଫରୁ ସବୁ ସହଯୋଗ ପ୍ରଦାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। Bureau report, OTV.